ତ ଏଇଥର ଦୀପାବଳିରେ ଆସିବା ଯାଉଛି ଭାଇ ତିନି ତିନିଟା ଫିଲ୍ମ। ମାନେ ମୁଁ କେମିତି ପଇସା ରଖିବି, କୋଉ ଫିଲ୍ମକୁ ଯାଇକି ଆଗେ ଦେଖିବି, କାହାକୁ ପଛରେ ଦେଖିବି, ଭାଇ ମୁଁ ଅବିକା ଭାଇ କନଫ୍ୟୁଜ ହେଇଗଲିଣି। ଲଢେଇ, ମନ୍ତ୍ରମୁଗ୍ଧ ଆଉ ତା ସାଙ୍ଗରେ ଇସ୍କ ଟ୍ରାଫିକ।
भाई, मजा आया।
ତ ବାକି ଚାଲ କଥା ହେବା। ଭାଇ, ସମସ୍ତେ ତାଙ୍କ ନିଜ ନିଜର ଡେଟ୍ ଫାଇନାଲ କରିସାରିଛନ୍ତି କି ଭାଇ ଏଇଥର ଦୀପାବଳିରେ ତିନିଟା ଯାକ ଫିଲ୍ମ ଆସୁଛନ୍ତି।
ଜଲସାରେ ଜଲସାରେ ତୁ ମୋ ବ୍ରହ୍ମପୁରୀ ଗଞ୍ଜି ତୋରାଣୀ।
ତ ଆମ ହିସାବରେ କିଏ ମାରିବ ବାଜି ଭାଇ, ତା ବିଷୟରେ ଟିକେ ଆମେ ଡିସ୍କସନ କରିବା। ତ ଚାଲ ଆରମ୍ଭ କରିବା ଆଜିର ଭିଡିଓ। ତ ଆପଣ ଯଦି ଆପଣ ଭାଇ କାହାରି ଡରନା ଭିଡିଓ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂହ ପୁଣି ଥରେ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ଯେମିତି ସମସ୍ତେ ଜାଣିଛ, ମନ୍ତ୍ରମୁଗ୍ଧର ଟିମ୍ ଟୋଟାଲ ଆନାଉନ୍ସ କରିଦେଇଥିଲେ କି ଭାଇ ଆମେ ଏଇଥର ଦୀପାବଳିରେ ଆସୁଛୁ। ତ ସେମିତି ଲଢେଇରେ ବି ଏବେ ରିସେଣ୍ଟଲି ଯୋଉ ଆସିଥିଲା କାଞ୍ଜି ତୋରାଣୀ ଗୀତ, ଯୋଉଟା କି ଭାଇ ପର୍ସନାଲି ମତେ ବହୁତ ଭଲ ଲାଗିଥିଲା।
କାଞ୍ଜି ତୋରାଣୀ।
ତ ବାକି ସେମାନେ ବି ଭାଇ ଡିକ୍ଲେୟାର କରିଦେଇଥିଲେ ଭାଇ ଆମେ ଏଇଥର ଦିୱାଲିରେ ଆସୁଛୁ। ତ ଭାଇ ଦି ଜଣ ତ ଭାଇ ରେସ୍ରେ ଥିଲେ, ବାକି 3 ନମ୍ବର ପ୍ଲେୟାର ବି ଭାଇ ରେସ୍ରେ ଏଣ୍ଟ୍ରି କରିଗଲେ, ଯିଏକି ଭାଇ ଇସ୍କ ଟ୍ରାଫିକ। ତ ସେମାନେ ବି ଡେଟ୍ ଆନାଉନ୍ସ କରିଦେଲେ କି ଭାଇ ସେମାନେ ବି ଏଥର ଦୀପାବଳିରେ ଆସୁଛନ୍ତି। ତ ଭାଇ ଆମେ ମାନେ ଦୀପାବଳିରେ ବାଣ ଫୁଟେଇବା ନା ଭାଇ ଫିଲ୍ମ ହଲରେ ଯାଇକି ଭାଇ ତିନି ତିନିଟା ଫିଲ୍ମ ଦେଖିବା? ବାକି ଫିଲ୍ମ ତ ଭାଇ ମତେ ଦେଖିବାକୁ ପଡିବ, କାହିଁକି ଆପଣମାନଙ୍କ ପାଖରେ ଅନେଷ୍ଟ ରିଭ୍ୟୁ ତ ଭାଇ ପହଞ୍ଚିବା ପାଇଁ ଭାଇ ମୋର କାମ। ତ ତିନିଟା ଯାକ ମୁଭିରେ ଭାଇ ସବୁଠୁ ବଡ ବଡ ପଜିଟିଭ ପଏଣ୍ଟ କୋଉଟା ଭାଇ, ତା ବିଷୟରେ ଆମେ ଟିକେ ଡିସ୍କସନ କରିବା। ତ ଇସ୍କ ଟ୍ରାଫିକର ଭାଇ ସବୁଠୁ ବଡ ପଜିଟିଭ ପଏଣ୍ଟ ହେଲା ଭାଇ ଫିଲ୍ମରେ ଅଛନ୍ତି ଆପଣମାନଙ୍କର ପ୍ରିୟ ଆଉ ମୋର ବି ପର୍ସନାଲି ବହୁତ ମାତ୍ରାରେ ପ୍ରିୟ ପପୁ ପମ୍ପମ୍ ଭାଇ, ଯିଏକି ଆପଣଙ୍କୁ ଏଠି ଦେଖିବାକୁ ମିଳିବେ।
ଖୁବ୍ ଶୀଘ୍ର ସିନେମାଟି ମୁକ୍ତିଲାଭ କରିବ ବୋଲି ମୁଁ ଯାହା ପ୍ରଡକ୍ସନ୍ ହାଉସ୍ ତରଫରୁ ଶୁଣିଛି।
ମାମୁଁ ଭଣଜାର କ୍ୟାରେକ୍ଟରରେ ମାନେ ତ ପ୍ରେମ, ଯିଏକି ଏଠି ଭାଇ ଡେବ୍ୟୁ କରିଯାଉଛନ୍ତି ଏଇ ମୁଭିରେ। ତ ବାକି ତାଙ୍କର ମାମୁଁ କ୍ୟାରେକ୍ଟର ଆପଣମାନଙ୍କୁ ପପୁ ପମ୍ପମ୍ ଦେଖିବାକୁ ମିଳିବେ।
ଆଉ ଫିଲ୍ମଟିକୁ ଯିଏ ବି ଦେଖିବେ, ସେ କାନ୍ଦିକି ବାହାରିବେ, ସେ ସିଓରିଟି ମୁଁ ଆପଣଙ୍କୁ ଦେଉଛି।
ଆଉ ବାକି ମନସ୍ୱିନୀ ବି ଭାଇ ପ୍ରଥମ ଥର ପାଇଁ ଓଡିଆ ମୁଭିରେ ଭାଇ ଡେବ୍ୟୁ କରିବାକୁ ଯାଉଛନ୍ତି।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଆଉ ଯୋଉଟା ଏଇ ମୁଭିର ସବୁଠୁ ବଡ ପଜିଟିଭ ପଏଣ୍ଟ ଭାଇ, ସେଇଟା ଭାଇ ମୁଁ ଅବିକାଠି କହିଦଉଛି ଭାଇ, ଫିଲ୍ମର ଗୀତ ସବୁ ନୋ ଡାଉଟ ଭାଇ ଜବରଦସ୍ତ ରହିବ, କାହିଁକିନା ଭାଇ ମ୍ୟୁଜିକ ଏଠି କରିଛନ୍ତି ଭାଇ ଆସାଦ ନିଜାମ।
ଏଥିରେ ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼ିଛି, କାହିଁକିନା ଏଠାରେ ସାତଟା ଗୀତ ଅଛି।
ଭାଇ ନୋ ଡାଉଟ ତାଙ୍କ ଗୀତ ତ ଭାଇ ତମମାନେ ସବୁ ଶୁଣିଛ। ଭାଇ ତାଙ୍କର ପର୍ସନାଲି ଗୋଟେ ବଡ ଫ୍ୟାନ୍ ତାଙ୍କ ମ୍ୟୁଜିକର। ତ ଭାଇ ଏଠି ଆପଣମାନଙ୍କୁ ମ୍ୟୁଜିକାଲ ହିଟ୍ସ ସବୁ ଯାକ ଭାଇ ଗୀତ ଏଠି ଦେଖିବାକୁ ମିଳିବ। ତ ମନ୍ତ୍ରମୁଗ୍ଧର ପଜିଟିଭ ପଏଣ୍ଟ କଣ? ତାଙ୍କ ପ୍ରଡକ୍ସନ ହାଉସ ହିଁ ହେଉଛି ଭାଇ ତାଙ୍କର ସବୁଠୁ ବଡ ପଜିଟିଭ ପଏଣ୍ଟ, ଯୋଉଟା କି ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସ, ଯୋଉଟା କି ଭାଇ ଏଡେ ବଡ ହିଟ୍ ଦେଇଥିଲେ ମାନେ କର୍ମ। ଭାଇ କର୍ମ ପରେ ଏଇଟା ତାଙ୍କର ଆଉ ଗୋଟେ ମୁଭି। ଆଉ ଏଠି ଆପଣଙ୍କୁ ଖାସ କରି ଷ୍ଟାରକାଷ୍ଟ ଭାଇ ସନୋଜ, ମନ୍ମୟ, ସାର୍ଥକ ବୋଲି ଗୋଟେ ପିଲାଟା ନୂଆ ଆସୁ ମାନେ ଡେବ୍ୟୁ କରୁଛନ୍ତି, ତାଙ୍କ ସାଙ୍ଗରେ ଭାଇ ସୂର୍ଯ୍ୟମୟୀ। ତ ଭାଇ ଜବରଦସ୍ତ ଷ୍ଟାରକାଷ୍ଟ କହି ଭାଇ ଏଠି ଅଛନ୍ତି। ଆଉ ଡାଇରେକ୍ଟର ଅଛନ୍ତି ଅନୁପମ ପଟ୍ଟନାୟକ। ତ ଭାଇ ସିଏ ସିରିୟସଲି କିଛି ନା କିଛି ନୂଆ ଏକ୍ସପେରିମେଣ୍ଟ ଏଠି ନିହାତି ଭାବରେ କରିଥିବେ। ତ ବାକି ଜଲସା ନାଁରେ ଯୋଉ ଗୀତ ଆସିଛି ଭାଇ, ଦେଖୁଥିବ ଭାଇ କୋଉ ଟାଇପର ଭାଇ କଲରଫୁଲ କରାହେଇଛି, ସେଟ୍ ଜବରଦସ୍ତ ଲାଗୁଛି, ଲାଇଟିଂ ଜବରଦସ୍ତ ଲାଗୁଛି, ସମସ୍ତଙ୍କର ଲୁକ୍ସ ଆଉ ଗେଟଅପ୍ ଭାଇ ଖାସ କରି ବହୁତ ଭଲ ଭାବରେ ଜଗା ହେଇଛି। ତ ବାକି ସବୁ ଆଙ୍ଗେଲରୁ କହିବାକୁ ଗଲେ ଭାଇ ମନ୍ତ୍ରମୁଗ୍ଧ ବି ଏଠି ଭାଇ କୌଣସି ଫିଲ୍ମରୁ ଭାଇ କମ୍ ଜମା ବି ଲାଗୁନି। ତ ଆଉ ଗୋଟେ ପଟେ ଲଢେଇ, ଯୋଉଠିକି ଭାଇ ନବାଗତ ଅଭିନେତା ଭାଇ, ଯାହାକୁ ଆପଣମାନେ ଚାଇଲ୍ଡ ଆର୍ଟିଷ୍ଟ ହିଁ ଦେଖି ଆସୁଥିଲେ, ଲୋହିତାକ୍ଷ, ଆଉ ତାଙ୍କ ସାଙ୍ଗରେ ନ୍ୟୁ ଡେବ୍ୟୁ କରୁଛନ୍ତି ଭାଇ ହିରୋଇନ ଅଭିଲିପ୍ସା। ତ ବାକି ଏଠି ବି ତାଙ୍କର ଯୋଉ ଗୀତଟି ଆସିଛି ଭାଇ କାଞ୍ଜି ତୋରାଣୀ, ଜବରଦସ୍ତ ମତେ ଲାଗିଲା। ତାଙ୍କ ଡ୍ୟାନ୍ସ, ଅମିତ ନାୟକଙ୍କର ଭାଇ କୋରିଓଗ୍ରାଫି, ଭାଇ ସବୁ ଆଙ୍ଗେଲରୁ ମତେ ସେଠି ସବୁ ଜିନିଷ ଜବରଦସ୍ତ ଲାଗିଲା। ଆଉ ତା ସାଙ୍ଗରେ ଭାଇ ସବୁଠୁ ବଡ ଆଙ୍କର ପଜିଟିଭ ପଏଣ୍ଟ ହଉଛି ଭାଇ ତାଙ୍କ ଡାଇରେକ୍ଟର, ମାନେ ଫିଲ୍ମକୁ ଡାଇରେକ୍ସନ ଦଉଛନ୍ତି ଭାଇ ଅଶୋକ ପତି। ଆଉ ସିଏ ଭାଇ ପର୍ସନାଲି ଭାଇ ମୋର ଜଣେ ଫେଭରେଟ ଡାଇରେକ୍ଟର, ତାଙ୍କ କାମ ମତେ ବହୁତ ହି ଭଲ ଲାଗେ। ତ ବାକି ଦେଖିବା ଫିଲ୍ମରେ ସେ କୋଉ ଟାଇପର କାମ କରୁଛନ୍ତି। ତ ବାକି ମୋ ତରଫରୁ ଭାଇ ତିନିଟା ଯାକ ମୁଭିକୁ ଭାଇ ବହୁତ ସାରା ବେଷ୍ଟ ୱିଶେସ୍, କାହିଁକିନା ଭାଇ ଅବିକା ଯେ ତାର କିଛି ବଡ ଅପଡେଟ୍ ଆସିନି। ଆଉ ବଡ ଅପଡେଟର ମିନ୍ସ ଭାଇ ଟ୍ରେଲର ଯେ ପର୍ଯ୍ୟନ୍ତ ଭାଇ ନ ଆସିଛି ଭାଇ ଆମେ ସେ ପର୍ଯ୍ୟନ୍ତ କିଛି ଏ ବିଷୟରେ କଥା ହେଇପାରିବା ନାହିଁ। ବଟ୍ ଭାଇ ଯେତିକି ବି ଅପଡେଟ୍ ଆସୁଛି, ବହୁତ ହି ହାଇପ୍ ମେଣ୍ଟେନ୍ କରିବା ପାଇଁ ଭାଇ ବହୁତ ହି ଯଥେଷ୍ଟ। ବାକି ମତେ ଜଲସା ଗୀତ ଭଲ ଲାଗିଛି। ତ ଏପଟେ ଇସ୍କ ଟ୍ରାଫିକର ଗୋଟେ ମାଙ୍କ ସାଙ୍ଗରେ ଗୋଟେ ଗୀତ ଆସିଥିଲା ଭାଇ, ସେଇଟା ବି ଭାଇ ବହୁତ ମାତ୍ରାରେ ଇମ୍ପ୍ରେସ କରିଛି। ତ ବାକି ଆଉ ଗୋଟେ ପଟେ ଲଢେଇର କାଞ୍ଜି ତୋରାଣୀ, ସିଏ ବି ଭାଇ ବହୁତ ହି ଭଲ ଗୀତ କରିଛନ୍ତି। ତ ବାକି ଏଠି ନେଗେଟିଭ ପଏଣ୍ଟ ଯଦି ମୁଁ ଗୋଟିଏ କହିବି ଭାଇ, ତିନିଟା ଫିଲ୍ମରୁ ଯଦି ଦିଟା ଫିଲ୍ମ ଏଥର ଦିୱାଲିରେ ଆସିଥାନ୍ତା, ଆଉ ଗୋଟେ ଫିଲ୍ମ ଭାଇ ନିଜର ଡେଟ୍ ଘୁଞ୍ଚେଇ ପାରିଥାନ୍ତା, ତ ବାକି ସେଇଟା ହିଁ ଭଲ ହେଇଥାନ୍ତା। ତ ତିନିଟା ଯାକ ଫିଲ୍ମକୁ ବି ଭାଇ ପବ୍ଲିକ ଦେଖିଥାନ୍ତେ, ବାକି ଟିକେ ଡେରିରେ ଆସିଥାନ୍ତା, ବଟ୍ ଭାଇ ପବ୍ଲିକ ଦେଖିଥାନ୍ତେ ସିଓର। ବଟ୍ ଏଠି ତିନିଟା ଯାକ ଫିଲ୍ମ ଯେତେବେଳେ ଭାଇ ହଲ୍କୁ ଆସିବ, ଆଉ ସେମିତି ଜାଣିଛ ଭାଇ।
ଓଡ଼ିଆରେ, ମାନେ ଓଡ଼ିଶାରେ ଆମର ହଲ୍ ସଂଖ୍ୟା ବହୁତ କମ୍, ପାଖାପାଖି 50ରୁ 55ଟି ହଲ୍ ଅଛି। ତ ବାକି କାହାକୁ କେତେଟା ସ୍କ୍ରିନ୍ ମିଳୁଛି ଭାଇ, କିଏ ଫିଲ୍ମରେ ବାଜି ମାରିବ? ବାକି ବାଜି ସିଏ ମାରିବ ଯାହା କଣ୍ଟେଣ୍ଟରେ ଦମ ଥିବ। ତ ବାକି ତାରି ହିଁ ସ୍କ୍ରିନ୍ ବଢି ବଢି ଚାଲିବ, ଆଉ ବାକି ଯୋଉମାନଙ୍କର କଣ୍ଟେଣ୍ଟ ଖରାପ ଥିବ ଭାଇ, ସେମାନଙ୍କର ସ୍କ୍ରିନ୍ ଆସ୍ତେ ଆସ୍ତେ କମି କମି ଚାଲିବ। ବଟ୍ ଭାଇ, ମୋ ତରଫରୁ ଏଠି ତିନିଟା ଯାକ ମୁଭିକୁ ଭାଇ ଅଲ୍ the best. ଭାଇ, ଭଲରେ କାମ କର, ଭଲରେ ଏଡିଟ୍, ମେକିଂ ସବୁ କିଛି କରି ଭାଇ ପବ୍ଲିକ ସାମ୍ନାକୁ ଆଣ, କାରଣ ଭାଇ ପବ୍ଲିକ ଆଜିକାଲି ଭାଇ ସବୁ ଜାଣିଛନ୍ତି ଭାଇ କୋଉ ଫିଲ୍ମକୁ ଭାଇ ସପୋର୍ଟ କରିବେ ଆଉ କୋଉ ଫିଲ୍ମକୁ ସପୋର୍ଟ କରିବେନି। ତ ବାକି ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏମ୍ ଥାନ୍ତୁ, ଭଲ ପାଇବା ରୋଷ୍ଟ ବାଇ, ଲଭ୍ you. ଭିଡ଼ିଓ ଯିବା ଆଗରୁ ଲାଇକ୍ କର, ସବସ୍କ୍ରାଇବ କର, ଭିଡ଼ିଓ ସେୟାର କରି ଚ୍ୟାନେଲ ବିଛି ଦିଅ। ତା ସାଙ୍ଗରେ ଆଉ ଦିଟା ଫିଲ୍ମକୁ ଭାଇ ନେକ୍ସଟ ମୁଁ ରୋଷ୍ଟ କରିବାକୁ ଯାଉଛି। ଗୋଟେ ହେଲା ଦର୍ପଣ, ଆଉ ଗୋଟେ ହେଲା ଜହ୍ଲାଦ। ଖାସ କରି ଜହ୍ଲାଦ ସାଙ୍ଗରେ ମୋର ଟିକେ ପଙ୍ଗା ନବାର ଅଛି, କାହିଁକିନା ଭାଇ କ'ଣ କରିଛନ୍ତି ଭାଇ ମେକର୍ସ ମାନେ, ତାଙ୍କ ବିଷୟରେ ମୁଁ କହିବି ନେକ୍ସଟ ଭିଡ଼ିଓରେ, ଟିକେ ଅପେକ୍ଷା କର। ଆଉ ଯୋଉମାନେ ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ କର, ଭିଡ଼ିଓ ସେୟାର କରି ଚାରିଆଡ଼େ କ'ଣ କର, ଆଉ ପଠେଇ ଦିଅ। ତ ବାକି ରହୁଛି, bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them